ଆଜି ହେଉଛି ଏକ ସୌଭାଗ୍ୟର ଦିନ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ଆମେ ତାଙ୍କର ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିଲେ ଏ ସମାଜକୁ, 4.5 କୋଟି ଜନସାଧାରଣଙ୍କୁ ଆଗକୁ ନେଇପାରିବା। ଏ ପ୍ରକାର ସଂକଳ୍ପ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଅବସରରେ ରଖିଛନ୍ତି। ମୁଁ ସମସ୍ତଙ୍କୁ ଆଶା ପୋଷଣ କରିବି, ସମାଜ ଏବଂ ଦେଶ ସବୁଠାରୁ ଉର୍ଦ୍ଧ୍ୱରେ। ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କର ଉଦ୍ଦେଶ୍ୟ ସମାଜ ପାଇଁ ଉଦ୍ଦିଷ୍ଟ ହେଲା, ଦେଶ ପାଇଁ ଉଦ୍ଦିଷ୍ଟ ହେଲା, ତାହେଲେ ଅଲକ୍ଷ୍ୟରେ ସମସ୍ତେ ଉନ୍ନତି କରିପାରିବେ। ଏ ଦୃଷ୍ଟିରୁ ନେଇ ତାଙ୍କର ଯେଉଁ ମହାନତା ଥିଲା, ସେ ବହୁତ କ୍ଷେତ୍ରରେ ଗୋଟେ ଲେଖକ, ସେବକ, କ୍ରାନ୍ତିକାରୀ, ରାଷ୍ଟ୍ରଭକ୍ତ, ଏ ପ୍ରକାର ଅନେକ ଗୁଡ଼ିଏ ତାଙ୍କ ପାଖରେ ଗୁଣ ଥିଲା, ଯେଉଁ ଗୁଣକୁ ସେ ପରିପ୍ରକାଶ କରିଥିଲେ। ଅନେକ ଗୁଡ଼ିଏ ତାଙ୍କର ବିଷୟ ଅଛି, ଯାହାକି ସମାଜ ଦେଖି ନିଜ ପରିବାରକୁ ବି ଛାଡ଼ି ଯାଇଥିଲେ, ଯାହାଫଳରେ ଏକମାତ୍ର ସନ୍ତାନର ବି ଦେହାନ୍ତ ହେଇଥିଲା। ଏ ପ୍ରକାର ନଜିର ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଏବଂ ତାଙ୍କର ଯେଉଁ ଉକ୍ତି ଅଛି, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ", ଏ ଭାବନା ହେଉଛି ଏକ ଓଡ଼ିଆ ଅସ୍ମିତାର ସେଦିନର ଭାବନା, ଆଜି ବି ଉଜ୍ଜୀବିତ କରୁଛି ଓଡ଼ିଆ ଲୋକଙ୍କୁ। ସେହି ଦୃଷ୍ଟି ନେଇ ଏ ଦିବସ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଏ ଦିବସ ଆମ ଓଡ଼ିଶାକୁ ଆଗକୁ ବଢ଼ିବାର ପ୍ରତିଜ୍ଞା। ଏ ଦିବସ ଆମେ 4.5 କୋଟି ଓଡ଼ିଆ ଆମେ ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଦେଶର ଯେଉଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯେ 1 ନମ୍ବର ବଗି ହେବ, ଯଦି ଭାରତବର୍ଷ ଇଞ୍ଜିନ୍ ହେବ, ତାର 1 ନମ୍ବର ବଗି ହେବ, ସେ ବଗିର ଆଦର୍ଶ ହେବ ଉତ୍କଳମଣି ଗୋପବନ୍ଧୁ ଦାସ। ଦେଖନ୍ତୁ, ଦୀର୍ଘ ସମୟ ଯେଉଁମାନେ ଶାସନ କରିଛନ୍ତି, ସେ ଶାସନର ନମୁନାକୁ ଲୋକମାନେ କେମିତି ପ୍ରତ୍ୟାଖ୍ୟାନ କଲେ, ସେ ପ୍ରତ୍ୟାଖ୍ୟାନ ଓଡ଼ିଆ ହିଁ ବୁଝିଛି। ଆଉ ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆର ବିଷୟକୁ ଉତ୍କଳମଣି ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ଏମିତି ପ୍ରତିପାଦିତ କରିଛନ୍ତି ଯେ ଦେଢ଼ ବର୍ଷର ଶାସନ ଭିତରେ ଆମେ ଯାହା କହିଥିଲୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, କରୁଛୁ। ଯେଉଁମାନେ ଦାୟାଦ ଦାୟାଦ କହି ଡିଣ୍ଡିମ ପିଟୁଥିଲେ, ସେମାନଙ୍କର ସ୍ୱର କୁଆଡ଼େ ଗଲା? ଆମେ ଆମ ରାଷ୍ଟ୍ର, ଆମ ରାଜ୍ୟକୁ ବିକ୍ରି କରିଦେବୁ, ଆମେ ଅନ୍ୟ ଲୋକଙ୍କ ପାଖରେ ବିକ୍ରି କରିଦେବୁ, ଏ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଥିଲା? ଉତ୍କଳମଣି ଗୋପବନ୍ଧୁ ଦାସ ସମାଜ ଯେତେବେଳେ ପୀଡ଼ିତ ଥିଲା, ସମାଜ ଯେତେବେଳେ ଜର୍ଜରିତ ଥିଲା, ବାତ୍ୟା ବନ୍ୟାରେ ଜର୍ଜରିତ ଥିଲା, କ'ଣ ଖାଇବେ ମୋ ଛୁଆମାନେ, କ'ଣ ପିଇବେ ମୋର ଛୁଆମାନେ, କେମିତି ଅଛନ୍ତି, କ'ଣ କରୁଛନ୍ତି, ଏ ପ୍ରକାର ଯେଉଁ ବ୍ୟବସ୍ଥା ଭିତରେ ସେ ନିଜକୁ ଆତ୍ମୋତ୍ସର୍ଗ କରିଥିଲେ, ନିଜ ପରିବାରକୁ ବଳିଦାନ ଦେଇଥିଲେ, ସେ ପ୍ରକାର ମାଟିକୁ କଳଙ୍କିତ କରିବା ପାଇଁ ଆଜି ଯାଉଛନ୍ତି। ଆଜି ଲୋକଙ୍କର ମତ ହେଉଛି ଯେ ଡବଲ ଇଞ୍ଜିନ୍ ସରକାର ରହୁ। ଆଉ ସେ ଡବଲ ଇଞ୍ଜିନ୍ ସରକାର ଭିତରେ ନୂଆପଡ଼ାର ଜନତା ତାଙ୍କର ମାନସିକତା ଅଛି ଯେ ଆମେ ସରକାର ସାଙ୍ଗରେ ରହିବୁ, ସରକାର ଆମ ଉପରେ ଭରସା ଅଛି। ଏବଂ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ହେଇଥିଲା, ସେ ଗସ୍ତ ଭିତରେ ଯେଉଁ ପ୍ରକାର ସେଠିକାର ଉନ୍ନତି, ସେଠିକାର ଚାଷୀ ଲୋକଙ୍କର, ଆଦିବାସୀର, ଗରିବ ଲୋକର, ଗାଁର ବିଭିନ୍ନ ବ୍ୟବସ୍ଥାର ଯେଉଁ ଉନ୍ନତି ବିଷୟରେ ଆଲୋକପାତ କଲେ, ଏମାନେ ଛାନିଆ ହେଇଯାଇଛନ୍ତି। ଏବଂ ସେମାନେ ଛାନିଆ ହେଇଛନ୍ତି। କଂଗ୍ରେସ କ'ଣ କରିଛି ଆମେ ଜାଣିନୁ କି? ଲୋକ ସମସ୍ତେ ଜାଣିଛନ୍ତି। ଯାହାର କିଛି ନାହିଁ ସେ ଅଧିକ କରିବ, ଯାହାର କିଛି ନାହିଁ ସେ ଅଧିକ କହିବ। ସେ ଦୃଷ୍ଟିରୁ ସେମାନେ କ'ଣ କରୁଛନ୍ତି, କ'ଣ କରନ୍ତି ଆମେ ଜାଣିନୁ। ମାନେ ଦେଖନ୍ତୁ, ଗଣତନ୍ତ୍ରରେ ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବା ଭିତରେ ଲୋକମାନଙ୍କର ଆଜି ସରକାରଙ୍କ ସାଙ୍ଗରେ ରହିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ, ଗଣତନ୍ତ୍ର ପ୍ରତି କ'ଣ ଶ୍ରଦ୍ଧା ରହେ, ଏସବୁ ବିଷୟ ନୂଆପଡ଼ା ଜନତା ଜାଣିଛନ୍ତି। ସେଇ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟିଙ୍କ ସପକ୍ଷରେ ଏଥର ନୂଆପଡ଼ା ଜନସାଧାରଣଙ୍କର ମତ ଯିବ, ସେମାନେ ସରକାରଙ୍କ ସାଙ୍ଗରେ ରହିବା ପାଇଁ ନିଷ୍ପତ୍ତି କରିଛନ୍ତି।
ଆଉ ଗୋଟିଏ କଥା ହଉଛି ସାର୍, ବଡ଼ ବଡ଼ ବୈଠକ ମଧ୍ୟ ଆପଣଙ୍କର ଅଛି, ପ୍ରାର୍ଥୀ ଘୋଷଣା କରାଯିବ ଜଲ୍ଦି, କଣ କିଛି ଆଭାସ ସାର୍ ଆସିଲାଣି ନା ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ଲୋକଙ୍କର ପାର୍ଟି ନୁହେଁ। ଏ ସମସ୍ତ ବିଚାରକୁ ଆଧାର କରି କାମ କରାଯାଏ। ଲୋକଙ୍କର ବିଚାର ଅଛି, ତାର ଗୋଟେ କୋର୍ କମିଟି ଅଛି, କୋର୍ କମିଟି ନିର୍ଣ୍ଣୟ ନେବ। ଏ ପ୍ରକାର ବିଷୟ ଭିତରେ ଆମେ ଅଧୁରା ହେବାଟା ଠିକ୍ ହେବ ନାହିଁ। ଆମେ ଠିକ୍ ସମୟ ଦେଖିକିରି ଆମେ ଆମ ପ୍ରାର୍ଥୀ ଡିକ୍ଲେୟାର କରିବୁ।